ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଏ ଜିନା, ଜାଗାଟା ନେଇକି ଆସ।
ଆଜି କଣ ଆଣିଛ?
ଆଜି ଚିକେନ ଆଣିଛି। ଇଏ ପୁରା ଫ୍ରେଶ୍ ଚିକେନ ଅଛି। ଆଜି ଫ୍ରେଶ୍ ଚିକେନରେ ଆଜି ଗୋଟେ ୟୁନିକ୍ ରେସିପି ବନା ହବ। ୟୁନିକ୍ ରେସିପି କ'ଣ କହିଲ?
କଣ?
ମାନେ ଆଜି ତେଲ ଦିଆହବନି, ବିନା ତେଲରେ ରନ୍ଧା ହବ। ରାନ୍ଧି ପାରିବ ତ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଚିକେନ। ଆଜି ଚିକେନ କିନ୍ତୁ ଆଜି ବିନା ତେଲରେ ଆଜି ରନ୍ଧା ହବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ବିନା ତେଲରେ ଚିକେନ ଆଜି କେମିତି ରନ୍ଧା ହବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବେ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତମେ ଯାହା ଫଟାଫଟ ବିନା ତେଲ ଚିକେନ ଫଟାଫଟ ରୋଷେଇ କରିଦିଅ, ହେଲା?
ହଁ।
ଚିକେନଟା ପରିଷ୍କାର ଭାବେ ଧୋଇ ଦିଅ।
ହଁ।
ଆଚ୍ଛା, ବିନା ତେଲ ଚିକେନ ରାନ୍ଧିବା ପାଇଁ କିଛି ମସଲା ପାଇଁ ମୁଁ ନେଇଛି, ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଗୋଟେ ରସୁଣ ତାକୁ ଛଡ଼େଇକି ଅଳ୍ପ ନେଇଛି, ଆଉ ଗୋଟେ ଅଦା ତାକୁ ଛଡ଼େଇକି ଅଳ୍ପ ନେଇଛି, ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି। ଏବେ ଏଇତାକୁ ଆମେ ମସଲା ତାକୁ ବନେଇବା। ଆଉ ଦେଖନ୍ତୁ, ଇଏ ପଥର ହେମଦସ୍ତା। ଇଏ ପଥର ହେମଦସ୍ତାରେ ମସଲା ତାକୁ ଛେଚିବା। ଛେଚିକି ତାକୁ ବଢ଼ିଆ ତାକୁ ମସଲା ଆମେ ପ୍ରସ୍ତୁତ କରିବା। ଜିନା, ତମେ ଚିକେନଟାକୁ ବଢ଼ିଆ ସେ ଧୋଇ ଦିଅ। ମୁଁ ପଥର ହେମଦସ୍ତାରେ ମସଲାକୁ ତାକୁ ପୁରା ପ୍ରସ୍ତୁତ କରିଦେଉଛି, ହେଲା?
ହଁ।
ଏବେ ସବୁ ଜାଗା ଏଥିରେ ଦେଇଦେଲି। ଏବେ ତାକୁ ବଢ଼ିଆ ତାକୁ ଛେଚିବା। ଜିନା, ଚିକେନ ଧୋଇ ସାରିଲଣି?
ହଁ। ହଁ।
ଏବେ ମସଲା ଇଏ ବି ପ୍ରସ୍ତୁତ ହେଇଗଲାଣି। ଏବେ ମସଲା ଦେଖ ଜିନା, ସେ ଚିକେନକୁ ଦେଇଦେବା ନା?
ହଁ।
ଏବେ ମସଲା ତକ ସବୁ ସେ ଚିକେନକୁ ଦେଇଦେବା। ତମେ ତାକୁ ବଢ଼ିଆ ସେ ପୁରା ମିଶେଇ ଗୋଳେଇ ଦିଅ, ହେଲା?
ହଁ।
ଏବେ ମସଲା ସବୁ ଯାକ ଦେଇଦେଲି। ୟା ପରେ କ'ଣ ପକେଇବା?
ଏବେ ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା?
ହଁ।
ହଉ, ଗୁଣ୍ଡ ମସଲା ମୁଁ ଦଉଛି।
ହଁ।
ଏବେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲି, ହେଲା?
ହଁ।
ଇଏ ଲଙ୍କା ଗୁଣ୍ଡ ଦେଲି।
ହଁ।
ଇଏ ଜିରା ଗୁଣ୍ଡ ଦେଲି।
ହଁ।
ଇଏ ଧନିଆ ଗୁଣ୍ଡ ଦେଲି।
ହଁ।
ଜିନା, ଏଇଟା କୋଉ ମସଲା?
ଚିକେନ ମସଲା।
ଏବେ ଚିକେନ ମସଲା। ଏବେ ଗୁଣ୍ଡ ମସଲା ସବୁ ଯାକ ଭିତରେ ମିଶେଇ ଦେବା।
ହଁ।
ଆଚ୍ଛା, ଲୁଣ ପକେଇଦେବା, ହେଲା?
ହଁ।
ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଚ୍ଛା, ଆଉ ଗୋଟେ କ'ଣ ଦେବା? ଇଏ କଟା ପିଆଜ ନାଇଁ କି?
ହଁ।
ଏବେ କଟା ପିଆଜ ଦେଇଦେବା। ଏବେ କଟା ପିଆଜ ଦେଇଦେଲି।
ହଁ।
ଜିନା, ଏବେ ସବୁ ଯାକ ତାକୁ ଗୋଳେଇବା।
ହଁ। ହଁ।
ଜିନା, ଆଉ ଦୁଇଟା ଜିନିଷ ପକେଇଦେବା।
ହଁ।
ଇଏ କସ୍ତୁରୀ ମେଥି ଆଉ ତେଜପତ୍ର।
ହଁ।
ଏବେ କସ୍ତୁରୀ ମେଥି, ତେଜପତ୍ର ଦେଇଦେଲି। ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ଗୋଳେଇ ଦିଅ।
ହଁ।
ଆଚ୍ଛା, ତମେ ଗୋଳଉଥାଅ, ମୁଁ ଦୁଇଟା ଆଳୁ କାଟି ଦଉଛି। ଆଳୁ ସେଥିରେ କାଟିକି ଦେଇଦେଇ ସେଥିରେ ପକେଇଦବ, ହେଲା?
ହଁ।
ଏବେ ଆଳୁ ଦୁଇଟା ଧୋଇଦେବା ଆଗ। ଧୋଇ ଦେଇକି ତାକୁ କାଟିଦେବା। ଜିନା, ଦେଖିଲେ ହଉଛି ଏମିତି?
ହଁ। ହଁ।
ପୁରା ଚିକେନ ସାଇଜରେ କାଟି ଦେଇଛି ଆଳୁ, ହେଲା?
ହଁ।
ଏବେ ଦୁଇଟା ଆଳୁ କାଟିଦେଲି। ଏବେ ସେଥିରେ ପକେଇଦେବା। ବଢ଼ିଆ ସେ ତାକୁ ପୁରା ମିଶେଇ ମିଶେଇ ତାକୁ ଗୋଳାଅ, ହେଲା?
ହଁ।
ଚିକେନ, ଗୁଣ୍ଡ ମସଲା, ଛେଚା ମସଲା, ଆଳୁ ପୁରା ମିଶେଇ ମିଶେଇ ଗୋଳେଇ ଦିଅ, ହେଲା?
ହଁ।
ଆଜି ପୁରା ବିନା ତେଲରେ ଆଜି ବନା ହବ, ହେଲା?
ହଁ।
ଏବେ ଗୋଳା ସରିଗଲା?
ହଁ।
ଏବେ ଚୁଲି ଲଗେଇ କଡ଼େଇ ବସେଇ ଦିଅ।
ହଁ।
ଦେଖନ୍ତୁ, ଦିନା ଚୁଲି ଲଗେଇ ଦେଇ କଡ଼େଇ ବସେଇ ଦେଇଛନ୍ତି। ଯେହେତୁ ଚିକେନ ଆଜି ଆମର ବିନା ତେଲରେ ରନ୍ଧା ହବ, ସେଥିପାଇଁ କଡ଼େଇରେ ଆମେ ତେଲ ଫେଲ କିଛି ଦେଇନୁ। ଏବେ ସେ କଡ଼େଇରେ ଚିକେନକୁ ପକା ହବ। ଜିନା, ନିଅ, ସେ କଡ଼େଇରେ ଚିକେନକୁ ପକେଇ ଦିଅ। ଜିନା, ଏବେ ଚିକେନକୁ ତାକୁ ଟିକେ ଘାଣ୍ଟି ଘାଣ୍ଟି କଷେଇ ଦବା, ନାଇଁ କି?
ହଁ। ହଁ।
ଇଏ 5-10 ମିନିଟ୍ ହେଇଗଲାଣି। ଇଏ କଷି ହେଇଗଲାଣି?
ନାଇଁ, ଆହୁରି କଷେଇବା।
ଏବେ କଷି ହେଇନି?
ନା।
ମାନେ ଆଉ 5-10 ମିନିଟ୍ ତାକୁ କଷେଇ ଦବା?
ହଁ।
ଆଉ ତାହେଲେ ଠିକ ଅଛି, ତମେ ଆଉ 5-10 ମିନିଟ୍ ତାକୁ କଷେଇ ଦିଅ, ହେଲା?
ହଁ।
ପୁରା ବଢ଼ିଆ ସେ ତାକୁ କଷେଇ ଦିଅ, ହେଲା?
ହଁ।
ଆରେ ଜିନା, ଏ ଖାଲି ତାକୁ କଷଉଥିବ ନା କ'ଣ?
ହଁ। ନାଇଁ, କଷି ହେଇଗଲାଣି।
ଏ କଷି ହେଇଗଲାଣି?
ହଁ।
ଏବେ କ'ଣ କରିବା?
ପାଣି ଦବା।
ପାଣି ଦେଇଦବା?
ହଁ।
ଆଚ୍ଛା, ମୁଁ ପାଣି ଦଉଛି, କହିବ କେତିକି ପାଣି ଦବା?
ହଁ।
ହବ ସେତିକି?
ହଁ, ଏତିକି ହବ।
ହବ ସେତିକି?
ହଁ।
ଏବେ ତାକୁ ବଢ଼ିଆ ତାକୁ ପୁରା ମିଶେଇ ଦିଅ, ହେଲା?
ହଁ।
ଆଚ୍ଛା, ଏ ଚିକେନ ତାକୁ ସିଝିବା ପାଇଁ ୟାକୁ କେତେ ସମୟ ଛାଡ଼ିବା?
15-20 ମିନିଟ୍ ଛାଡ଼ିବା।
15-20 ମିନିଟ୍ ଛାଡ଼ିବା ସିଝିବା ପାଇଁ।
ହଁ।
ଏବେ ସେଥିରେ ଢାଙ୍କୁଣୀଟା ଘୋଡ଼େଇ ଦେବା।
ହଁ।
ଏବେ ଢାଙ୍କୁଣୀଟା ଘୋଡ଼େଇ ଦେଲି। ଆଗକୁ 15-20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। 15-20 ମିନିଟ୍ ପରେ ଦେଖିବା।
ହଁ।
10-15 ମିନିଟ୍ ହେଇଗଲାଣି।
ହଁ।
ଦେଖିଲ, ଏ ପୁରା ରେଡ଼ି ହେଇଯିବନି। ଢାଙ୍କୁଣୀଟା କାଢ଼ିକି ଦେଖିଲ, ଏ ପୁରା ରେଡି ହେଇଗଲାଣି ଆଉ ଜିନା।
ହଁ।
ଏ ତରକାରୀ ପୁରା ରେଡି। ଏବେ ସେଥିରେ ଧନିଆ ପତ୍ର ଅଳ୍ପ ଦିଟା ପକେଇଦେବା। ଧନିଆ ପତ୍ର ପକେଇଦେଲେ ତା ବାସ୍ନା ବଢ଼ିଆ ଆସିବ, ତା ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଧନିଆ ପତ୍ର ପକେଇଦେଲି। ତମେ ଏଇଟା କ'ଣ ଧରିଛ?
ଗରମ ମସଲା।
ଆଉ ଗରମ ମସଲା ପକେଇ ଦିଅ। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା, ଇଏ ତରକାରୀ ବି ପୁରା ରେଡି ହେଇଗଲା। କ'ଣ ରେଡି ହେଲା କହିଲ? ବିନା ତେଲ ଚିକେନ ତରକାରୀ ଏବେ ପୁରା ରେଡି। ଜିନା।
ହଁ।
ଭାତ ବାଡ଼ିକି ଧରିକି ପଳେଇ ଆସିଲିଣି।
ହଁ।
ମତେ ଖୁବ ଜୋରେ ଭୋକ। ଏଠିକି ବାଢ଼ିଦେଲ, ପୁରା ବାସ୍ନାରେ ମହକି ଯାଉଛି ଆଉ ମତେ ଖୁବ ଜୋରେ ଭୋକ ଲାଗିଲାଣି। ସେ ପୁଣି ଆଜି ନୂଆ ରୋଷେଇ ଗୋଟେ ବନେଇଛ, ବିନା ତେଲରେ ଆଜି ବନେଇଛ।
ହଁ।
ବିନା ତେଲରେ ଚିକେନ ତରକାରୀ। ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଆଜି ବନେଇଛନ୍ତି ବିନା ତେଲରେ ଚିକେନ ତରକାରୀ। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଉଛି, କେତେ ମସ୍ତ ଦେଖାଉଛି, କେତେ ବଢ଼ିଆ ଦେଖାଉଛି। ଆଉ ଚିକେନ ତରକାରୀ ଗରମ ଅଛି ଆଉ ଭାତ ବି ଗରମ ଅଛି। ଗରମା ଗରମ ହଉ ପଛକେ, ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। ତା ଗ୍ରେଭିଟା ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଉଛି, କେତେ ବଢ଼ିଆ ଦେଖାଉଛି। ତା ଝୋଳ ଏ ଗ୍ରେଭି ବାଇ ଭାତରେ ଗୋଳେଇବା, ଗୋଳେଇ ଗୋଳେଇକା ଖାଇବା। ଜିନା।
ହଁ।
ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ବି ଅଛି। ଜିନା।
ହଁ।
ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ଲାଗୁଛି, ଖାଉଥିବ କେତେ କେତେ ସହଜ ଜଣା ପଡ଼ିବନି। ମାନେ ବିନା ତେଲ ଚିକେନ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ତମେ ଏମିତି ବଢ଼ିଆ ବଢ଼ିଆ ଖାଇବା ବନଉଥା, ମୁଁ ଖାଉଥାଏ ହେଲା।
ହଁ।
କିନ୍ତୁ ବିନା ତେଲ ଚିକେନ ତରକାରୀ ଫାର୍ଷ୍ଟ କ୍ଲାସ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତେଲ ନାହିଁ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଗରମ ଅଛି କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା।
ଏଇ ଥରେ ବିନା ତେଲରେ ଚିକେନ ତରକାରୀ ବନାନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଖାଉଥିବ ମାନେ ଖାଉଥିବ। ବିନା ତେଲ ଚିକେନ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।